କିଛି ବର୍ଷ ହେଲା ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଏକ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। କାର୍ଯ୍ୟକ୍ରମର ନାଁ ହେଲା ଥିଲେ ଦିଅ ନଥିଲେ ନିଅ।
ବିଶ୍ୱଜିତ, ବୁମ୍ ଦେଖାଉନି ଟିକେ, ବୁମ୍ଟା ଦେଖ।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସାରା ଓଡ଼ିଶାରେ ଯେଉଁମାନଙ୍କ ପାଖରେ ଶୀତ ବସ୍ତ୍ର ନାହିଁ ବା ପୋଷାକ ନାହିଁ, ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବୁ, ଶୀତ ବସ୍ତ୍ର ପହଞ୍ଚେଇ ପାରିବୁ। ଏବଂ ବେଳେବେଳେ ଦେଖାଯାଏ ଯେ ବହୁତ ଜଣଙ୍କ ପାଖରେ ବହୁତ ଡ୍ରେସେସ୍ ଥାଏ, ନୂଆ ପୁରୁଣା ଡ୍ରେସେସ୍ ଥାଏ, ତାକୁ ଅବ୍ୟବହୃତ ଭାବରେ ପଡ଼ି ରହିଥାଏ ଏବଂ ଅନେକ ଜଣ ଥାଆନ୍ତି ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ଡ୍ରେସେସ୍ ନଥାଏ। ସେ ଅନୁକ୍ରମରେ ଆମେ ବିଭିନ୍ନ ଜାଗାରୁ ସଂଗୃହୀତ କରିଛୁ ନୂଆ ଡ୍ରେସେସ୍, ନୂଆ ଶୀତ ବସ୍ତ୍ର ଏବଂ ଅନେକ ଜାଗାରେ ପୁରୁଣା ଜିନିଷ ଦେଲେ ମଧ୍ୟ ତାକୁ ଆମେ ରିସାଇକେଲ କରି ନେଇକି ଆସିଛୁ। ଆଜି ପୁରୁଣା ଭୁବନେଶ୍ୱରର ଏ ଅଞ୍ଚଳରେ ଆମେ ଅନେକ ଗୁରୁଜନ ଅଛନ୍ତି, ସେମାନଙ୍କ ପାଖରେ ଆମେ ଶୀତ ବସ୍ତ୍ର ବାଣ୍ଟିବାର କାର୍ଯ୍ୟକ୍ରମ ରଖିଛୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଅପିଲ କରିବୁ, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଅନ୍ୟ ମୁହଁରେ ଟିକେ ହସ ଫୁଟେଇବା ପାଇଁ ସହାୟକ ହୁଅନ୍ତୁ।
ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଦଣ୍ଡାମ ଏବଂ ସମସ୍ତଙ୍କୁ ନମସ୍କାର। ଆଜି ଆମ ସାହିକି ଆମର ପୂର୍ବତନ ବିଧାୟକ, ଏବେ ମୋ କଲେଜର ଯିଏ ଅଧ୍ୟକ୍ଷ ଅଛନ୍ତି ଏବଂ ଜଣେ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଅଭିନେତା, ସେ ହେଉଛନ୍ତି କେହି ନୁହେଁ ଆକାଶ ଦାସ ନାୟକ। ସେ ଆସି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଶୁଭ୍ରଜିତା ନାୟକ ମହୋଦୟା, ସେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଆମ ସହିତ। ଆମେ ଆଜି ସକାଳୁ ପାଲିତ ଭାଇକି ପାଇଛେ। ପାଲିତ ଭାଇକି ଆମେ କୌଣସି ଫଙ୍କସନ ଆଜି ଛଡ଼ାଯାଇ ନାହିଁ, ସେ ମଧ୍ୟ ରହିଛନ୍ତି ବଡ଼ ବଡ଼ ଫଙ୍କସନ ସବୁଗୁଡ଼ାକରେ। ଆମେ ପାଲିତ ଭାଇ ପାଇଛେ। ଆମେ ଏଠି ଆମ ସହିତ ପୁଷ୍ପାଞ୍ଜଳି ଭଉଣୀ ଅଛି, ଭାନୁପ୍ରିୟା ମଧ୍ୟ ପୂର୍ବତନ କର୍ପୋରେଟର ଦି ଜଣ ଅଛନ୍ତି। ବିଶେଷ କରି
କାହିଁ ପାଟି କରୁଛ ସବୁ?
ହ୍ୟାଲୋ, ଆରେ ଟିକେ ଚୁପ୍ ରୁହ। ଆମ ସାଇକି ଆଜି ଆସିଛନ୍ତି, ତମମାନଙ୍କୁ କମଳ ବଣ୍ଟନ କରିବେ ଏବଂ କିଛି କପଡ଼ା ମଧ୍ୟ ଆଣିଛନ୍ତି ଆମମାନଙ୍କୁ ଦେବା ପାଇଁ। ଆମେ ସମସ୍ତେ ଶୃଙ୍ଖଳା ସହିତ ରହିକିରି ଯେମିତି ଆମ ସାହିର, ହଁ, ଏଠି ତିନିଟା ସାହିକି ନେଇକି ଆମ ଘର ହେଲା କି ପ୍ରଧାନ ସାହି, ଆଉ କଣ ହେଲା ମୋଚି ସାହି, ଆଉ ହେଲା PW store ବି ଆସିଛନ୍ତି।
ନାଇଁ ସାର୍, ଖାଲି କେବଳ ମୋଚି ସାହି ଦିଆହଉଛି।
ମୋଚି ସାହି ଖାଲି ହଉ ଠିକ ଅଛି।
ହଁ, ଖାଲି କେବଳ ମୋଚି ସାହି।
ଆମେ ସମସ୍ତେ ଶୃଙ୍ଖଳା ସହ ନେବା। ମୁଁ କନଷ୍ଟିଚୁଏନ୍ସି ତରଫରୁ, ୱାର୍ଡ ତରଫରୁ ଆମେ ଆକାଶ ବାବୁଙ୍କୁ, ତାଙ୍କ ସହଧର୍ମିଣୀକି ଆଉ ଆମେ ସମସ୍ତେ କୃତଜ୍ଞତା ପାଲିତ ଭାଇଙ୍କ ତରଫରୁ ଆମେ ସମସ୍ତଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଯାହା ହଉ ସେ ଏତେ ବଢିଆ କାର୍ଯ୍ୟକ୍ରମ କରି ଆମ ଲୋକମାନଙ୍କ ପାଇଁ ଥଣ୍ଡା ବସ୍ତ୍ର ଆଜି ବାଣ୍ଟିବେ, କିଛି ଡ୍ରେସ୍ ବାଣ୍ଟିବେ। ଆମେ ଶୃଙ୍ଖଳା ସହ ନେବା ସମସ୍ତେ। ହଁ, ସମସ୍ତେ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ ଆମର ବୁନୁ ଭାଇ। ବର୍ତ୍ତମାନ
ସାର୍, କ'ଣ କହିବେ ଆଜିର ଏଇ?
ଉଡ୍ର ତରଫରୁ ଆଜି ଗୋଟେ ଏତେ ଭଲ ଅଭିଯାନ ଷ୍ଟାର୍ଟ ହେଇଛି।
ଉଡ୍ର ତରଫରୁ ଏହି ଅଭିଯାନ ନିଶ୍ଚିତ ଭାବରେ ପ୍ରଶଂସନୀୟ, ସାଧୁବାଦ ଜଣେଇବି। ଶୀତ ଦିନ ଏବଂ ଆମେମାନେ ସମସ୍ତେ ଶୀତ ଦିନରେ ଯେଉଁଟା ବେଶୀ ଆବଶ୍ୟକତା କରୁ ତାହା ହେଉଛି କମ୍ବଳ। ଏବଂ କମ୍ବଳ ଯେତେବେଳେ ସେଇ ଲୋକମାନଙ୍କ ପାଖକୁ ଯିବ, ଯେଉଁ ଲୋକମାନେ କମ୍ବଳଟିଏ ପାଇଲେ ବହୁତ ଖୁସି ରହିବେ ଏବଂ ସେମାନଙ୍କର ଅଭିଯାନରେ ମୋତେ ସାମିଲ କରିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଇଭଳି କାର୍ଯ୍ୟ ଯେଉଁଠି ହୁଏ ମୋତେ ଡକାଯାଏ, ମୁଁ ଥାଏ ସେଠି, ସବୁବେଳେ ଥାଏ ଏବଂ ଥିବି। ଏବଂ ବିଶେଷ କରି ଏହାର ପ୍ରଚାର ପ୍ରସାର କରିବା ପାଇଁ ଗଣମାଧ୍ୟମର ଭୂମିକା ମଧ୍ୟ ବହୁତ ରହିଛି। ଏ ସାମାନ୍ୟ ଭୂମିକା ନୁହେଁ। ଯାହା ଆଜି ମୋଚି ସାହିରେ ହେଲା, ଏଠି 12-14 ବସ୍ତି ଅଛି ଏବଂ ପ୍ରତ୍ୟେକ ଜାଗାରେ ଏ କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଏ କାର୍ଯ୍ୟକ୍ରମ ଏ ଶୀତ ଦିନ କାର୍ଯ୍ୟକ୍ରମ ହିସାବରେ ତାକୁ ଧରାହେଉଛି ଏବଂ କିଛି ପୋଷାକ ମଧ୍ୟ ବଣ୍ଟନ କରାଯିବ। ତେଣୁ ଆକାଶ ଦାସ ନାୟକ, ତାଙ୍କର ସହଧର୍ମିଣୀ ଯିଏକି ଉଡ୍ରର ମୁଖ୍ୟ ଶୁଭ୍ରଜ୍ୟୋତି, ସେମାନେ ଆସିଛନ୍ତି, ମୁଁ ଆସିଛି, ଆମର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଏଠି ଅଛନ୍ତି। ତେଣୁ ଆମେ ସମସ୍ତେ ଏହି ଶୁଭ କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିଜକୁ ଧନ୍ୟ ମନେ କରୁଛୁ।
ସାର୍, ଉଡ୍ର ତରଫରୁ ଏତେ ଭଲ ଗୋଟେ ଯୋଉ ଅଭିଯାନ ଅଛି, ଜନସାଧାରଣଙ୍କୁ ସାର୍ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆଜ୍ଞା,
ଜନସାଧାରଣଙ୍କ ପାଇଁ ଉଡ୍ର ଏଇ ଯୋଉ ଅଭିଯାନଟି କରିଛି, ସେଥିରେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଏଠାରେ ବାସ୍ତବିକ ଶିକ୍ଷା ଦେବାର କିଛି ନାହିଁ। ଏଠାରେ ହେଉଛି ନିଜର ସେବା ଏବଂ ଏ ସେବାରେ ଯେଉଁ ଶାନ୍ତି, ନିଛକ ସେବା, ଆକୁ କହନ୍ତି ନିଛକ ସେବା। ମୁଁ ମୋ ପଇସା କମାଉଛି, ମୁଁ କାହାକୁ ଦଉନାହିଁ, କିନ୍ତୁ ମୁଁ ଯଦି ପଇସା କମେଇକି ଭାବିଲି ମୋର ଆଞ୍ଜୁଳା ଭରିକି 2 ପଇସା ତଳେ ପଡ଼ିଗଲା, ଆଉ ସେ ପଇସାଟା ମୋର ନିଶ୍ଚିତ ଭାବରେ ଗରିବଙ୍କ ପାଇଁ ଲଗେଇବାର ଦାୟିତ୍ୱ, ନୈତିକ ଦାୟିତ୍ୱ ଅଛି।
କାରଣ ମୁଁ ଯେତେ ପଇସା କମାଇଥାଏ, ମୁଁ ଯେତେବେଳେ ଚାଲିଯିବି ସେ ପଇସାର ମୋ ସାଙ୍ଗେ ସାଙ୍ଗେ କେବେ ଯିବନି ଜୁଇକି।
S Bhima,
ତେଣୁ ଯଦି ମୂଳରୁ ସେ ପଇସାଟା ଖର୍ଚ୍ଚ କରିବାର ଗୋଟେ ସୁନ୍ଦର ବାଟଟେ ଖୋଜି ପାଇବି ଏବଂ ଗରିବମାନଙ୍କୁ ସେଇ ପଇସାରେ ସାମାନ୍ୟ ମୋର 100 ଟଙ୍କା ରୋଜଗାରରୁ ଯଦି ଟଙ୍କାଟେ ମୁଁ ଗରିବମାନଙ୍କୁ କାଟିକି ରଖିବି, ତାହେଲେ ବହୁତ ପଇସା ତାଙ୍କ ପାଇଁ ମୁଁ ସଞ୍ଚି ପାରିବି। ଆଉ ଏଇଟା ହେଉଛି ଗୋଟେ ସୁସ୍ଥ ମାନସିକତା, ପ୍ରତ୍ୟେକ ନାଗରିକର ଏହାର ଆବଶ୍ୟକତା ଅଛି।
Padmini Mission, Padmini Mission,
ଯେଉଁଟା ସେ ଭାବିଲା ହଁ ଏଇଟା ଏଥିରେ ରାଜନୀତି ହେଉଛି, ଏଥିରେ ଅମୁକ ହେଉଛି, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏଇଟା ଯଦି ରାଜନୀତି ହୁଏ ତାହେଲେ ରାଜନୀତି ହେଉଛି ସଫଳ ରାଜନୀତି। ଏଇଟା ଯଦି ରାଜନୀତି ହୁଏ ତାହେଲେ ଆମେ କହୁ ରାଜନୀତିର ଇଚ୍ଛା ନିଶ୍ଚିତ ଭାବରେ ସୁଫଳ ଇଚ୍ଛା ଏବଂ ଏଥିରେ ଭଲ କାମ କରିହେବ। ଏଇ ଇଚ୍ଛା ପ୍ରଥମରୁ ଚାଲୁ, ଶେଷ ପର୍ଯ୍ୟନ୍ତ ଚାଲୁ ରହୁ।
ଧନ୍ୟବାଦ sir. S Shiva, S Shiva, S Shiva, S Shiva କେହି ନାହାନ୍ତି? N Prakash, N Prakash,
4, 5, 6। ముందుకెళ్ళిపో, ముందుకెళ్ళిపో, ముందుకెళ్ళిపో।
L Sinu, L Sinu, L Siri, L Siri, L Gandhi,